ଧର୍ମରେ କୈଳାସ ପର୍ବତର ବହୁତ ମହତ୍ତ୍ୱ ରହିଛି, କାହିଁକି ନା ଏହାକୁ ମହାଦେବ ଶିବଙ୍କ ବାସସ୍ଥଳୀ ବୋଲି ମାନନ୍ତି। କିନ୍ତୁ ରହସ୍ୟ ଭିତରେ ଘେରି ରହିଛି କୈଳାସ ପର୍ବତ। ଦୁନିଆର ସବୁଠାରୁ ଉଚ୍ଚ ମାଉଣ୍ଟ ଏଭରେଷ୍ଟରେ 7000ରୁ ଅଧିକ ଲୋକ ଚଢ଼ି ସାରିଲେଣି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଆଜି ଯାଏଁ କୈଳାସ ପର୍ବତରେ କେହି ଚଢ଼ିପାରି ନାହାନ୍ତି। ଏହା ପଛରେ ବୈଜ୍ଞାନିକମାନେ ମଧ୍ୟ ଅନୁଧ୍ୟାନ କରିଥିଲେ, ହେଲେ ଏହାର କିଛି ସମାଧାନ ହୋଇପାରିନଥିଲା। ତେବେ କାହିଁକି ଏହି ପର୍ବତ ଉପରକୁ କେହି ଚଢ଼ି ପାରୁନାହାନ୍ତି? କାହିଁକି ସବୁ ପର୍ବତଠାରୁ ଏହା ଭିନ୍ନ ଅଟେ? କ'ଣ ରହିଛି ଏହାର ରହସ୍ୟ? ତେବେ ପୁରା ଘଟଣା ଜାଣିବା ଆମର ଏହି ଭିଡିଓ ମାଧ୍ୟମରେ। କୈଳାସ ପର୍ବତକୁ ହିନ୍ଦୁ ଧର୍ମରେ ସବୁଠାରୁ ପବିତ୍ର ସ୍ଥାନ ବୋଲି ମାନନ୍ତି। କୁହାଯାଏ, ଏଠାରେ ଭଗବାନ ଶିବ ବାସ କରନ୍ତି। ଏଥିପାଇଁ କେହି ବି ଉପରକୁ ଚଢ଼ି ପାରୁନାହାନ୍ତି। ମୃତ୍ୟୁ ପରେ ଯଦି କେହି ପାପ କରିନଥିବେ, ତେବେ ସେଇମାନେ ଏହି କୈଳାସ ପର୍ବତରେ ରୁହନ୍ତି ବୋଲି କୁହାଯାଉଛି। ଏଠାରେ ଆଦି ଶଙ୍କରାଚାର୍ଯ୍ୟ ନିଜ ଶରୀର ତ୍ୟାଗ କରିଥିଲେ। କୈଳାସ ପର୍ବତର ଅନେକ ମହିମା ରହିଛି। ପର୍ବତ ପାଖରେ ଏକ ଧନକୁବେର ନଗରୀ ରହିଛି। କିଛି ଲୋକ ଏହି ପର୍ବତ ଉପରେ ଚଢ଼ିବାକୁ ପ୍ରୟାସ କରିଛନ୍ତି, ହେଲେ ତାଙ୍କ ପ୍ରୟାସ ପ୍ରୟାସରେ ହିଁ ରହିଯାଇଛି। କୈଳାସ ପର୍ବତକୁ ସିନ୍ଧୁ, ବ୍ରହ୍ମପୁତ୍ର, ସତଲୁଜ ଏବଂ ଘାଗରା ନଦୀର ଉତ୍ପନ୍ନ ହୋଇଛି। ଏହି ପର୍ବତ ଉପରେ ଚଢ଼ିବା ମୃତ୍ୟୁକୁ ଆମନ୍ତ୍ରଣ କରିବା ସହ ସମାନ। ଏହି ପର୍ବତରେ ଚଢ଼ିବାକୁ ପ୍ରୟାସ କରିଥିବା ପର୍ବତାରୋହୀମାନେ କହିଛନ୍ତି ଯେ ଏହା ଉପରେ ଚଢ଼ିବା ସମୟରେ ଶୀଘ୍ର ଶୀଘ୍ର ଚୁଟି ଓ ନଖ ବଢ଼ିବାକୁ ଲାଗେ, ତା ସହ ବୟସ ବି ବଢ଼ିଥାଏ। ଯେଉଁଠି ଚୁଟି ଆଉ ନଖ ବଢ଼ିବାକୁ ଆମକୁ 2 ସପ୍ତାହ ପରେ ଲାଗୁଛି, କିନ୍ତୁ ଏଠାରେ 12 ଘଣ୍ଟାରେ ଚୁଟି ଆଉ ନଖ ବଢ଼ିବାକୁ ଲାଗନ୍ତି। କୁହାଯାଏ ଯେ ପର୍ବତ ଉପରେ ଚଢ଼ିବା ବେଳେ ପର୍ବତ ପଟୁ ଆସୁଥିବା ପବନ ବୟସ ବଢ଼ାଇଥାଏ। ବୈଜ୍ଞାନିକମାନେ ଏହାର ଅନୁସନ୍ଧାନ କରି ହାର ମାନିଥିଲେ। କୈଳାସ ପର୍ବତ ଦେଖିବାକୁ ପିରାମିଡ ଆକାରର। ଏହି ପର୍ବତର ଏମିତି ରହସ୍ୟ ରହିଛି ଯେ 1000 ଫୁଟରୁ ଲୋକମାନେ ଏହି ରହସ୍ୟ ଅନୁଭବ କରିପାରନ୍ତି। ଏହି ପର୍ବତରେ ଏମିତି କିଛି ଅଲୌକିକ ଶକ୍ତି ଅଛି, ଯାହା ଅନ୍ୟ ପର୍ବତମାନଙ୍କରେ ନାହିଁ। କୁହାଯାଏ, କୈଳାସ ପର୍ବତର ଆଖପାଖରେ ଓମ୍ର ଧ୍ୱନି ସହ ଭଗବାନ ଶିବଙ୍କ ଡମ୍ବୁରୁର ଶବ୍ଦ ବି ଶୁଣାଯାଏ। 1000 ଫୁଟ ଉଚ୍ଚରେ ଏକ ବିଶାଳ ଜଟାଧାରୀ ଆକୃତିର କେହି ଜଣେ ଥିବାର ଲୋକମାନେ ଅନୁମାନ କରନ୍ତି। ଲାଗେ ସତେ ଯେପରି ଭଗବାନ ଶିବ ତପସ୍ୟାରେ ମୁଗ୍ଧ ଅଛନ୍ତି। କିଛି ଲୋକ ଯେତେବେଳେ ଏହି ପର୍ବତ ଉପରେ ଚଢ଼ିବା ଆରମ୍ଭ କରନ୍ତି, ସେ ପାଦ ଏମିତି ଥଣ୍ଡା ହୋଇଯାଏ ଯେ ଯେମିତି ଲାଗେ କେହି ଜଣେ ଏହି ପର୍ବତ ଚଢ଼ିବାକୁ ରୋକୁଛି। ସେମିତି କିଛି ଧର୍ମଗୁରୁ ଏହି ପର୍ବତରେ ପହଞ୍ଚିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଶଙ୍ଖ ଧ୍ୱନି ଏମିତି ଶୁଣାଗଲା, ଶେଷରେ ଅସହ୍ୟ ହୋଇଗଲା। ସେମାନେ ପୁଣି ସେଠାରୁ ଫେରିଯିବାକୁ ନିଷ୍ପତ୍ତି ନେଲେ। ପଶ୍ଚିମରେ ମାନସରୋବର ହ୍ରଦ ରହିଛି। ଏହାର ଆକାର ସୂର୍ଯ୍ୟଙ୍କ ସହ ସମାନ। କୁହାଯାଏ ଯେ ମାନସରୋବର ହ୍ରଦ ଭଗବାନ ଶିବଙ୍କ ଆଶୀର୍ବାଦ ଅଟେ। ଏହି ପାଣିକୁ ସ୍ପର୍ଶ କରିବା ଦ୍ୱାରା ରୋଗ, ଦୁଃଖ, ଭୟରୁ ମୁକ୍ତ ମିଳିଥାଏ। କେତେକ ପର୍ବତାରୋହୀ କହିଛନ୍ତି ଯେ କୈଳାସ ପର୍ବତ ନିଜ ସ୍ଥାନରୁ ବେଳେବେଳେ ଆଗକୁ, କେବେ ପଛକୁ, କେବେ ଡାହାଣକୁ ଏବଂ କେବେ ବାମକୁ ଗତି କରୁଥିବାର ଦେଖାଯାଏ। Bureau report, Swadhika news.